ପ୍ରବଳ ଥଣ୍ଡାରେ କଲବଲ ସମଗ୍ର ଦେଶ। ଅଧିକାଂଶ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ଛୁଇଁଛି। ଚଳିତ ସିଜନର ସବୁଠାରୁ ଥଣ୍ଡା ଦିନ ଗତ 10 ଏବଂ 11 ଡିସେମ୍ବର ରେକର୍ଡ ହୋଇଛି। ଉତ୍ତର ଭାରତରେ ତାପମାତ୍ରା ଡିସେମ୍ବର 15 ପର୍ଯ୍ୟନ୍ତ ଆହୁରି କମିବ ବୋଲି ପାଣିପାଗ ବିଭାଗ କହିଛି। ସେହିପରି ପୂର୍ବୋତ୍ତର ରାଜ୍ୟରେ ଘନ କୁହୁଡ଼ି ହେବା ସହ ତାପମାତ୍ରା ଖସିବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ଡିସେମ୍ବର 12 ତାରିଖରେ ଘନ କୁହୁଡ଼ି ଦେଖାଦେଇଛି। ସେହିପରି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ରାଜସ୍ଥାନରେ ଶୀତ ଲହରୀ ପ୍ରବାହିତ ହେବ। ରାଜଧାନୀ ଦିଲ୍ଲୀରେ ଚଳିତ ସପ୍ତାହରେ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।